ସାମୟିକ ସ୍ଥଗିତ ରହିଲା ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାସଂଘର ୧୯ ତାରିଖ ଜେଲ୍ ଭରୋ ଆନ୍ଦୋଳନ। ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହେବା ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମନ୍ତ୍ରୀ ମହାଶୟ ସ୍ୱୟଂ ବଡ଼ଦାଣ୍ଡରେ ଓ ଶ୍ରୀଦାଣ୍ଡରେ ଗରିବ ଉଠା ଦୋକାନୀମାନଙ୍କ ସହ ଉଦୁଉଦିଆ ଖରାରେ ନିଜେ ସରଜମିନ୍ ତଦାରଖ କଲେ। ଖୁବ୍ ଶୀଘ୍ର ନଗର ଉନ୍ନୟନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ୨୫ରୁ ୩୦ ତାରିଖ ମଧ୍ୟରେ ଗଠନ କରାଯାଇ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ମନ୍ତ୍ରୀ ଦେବା ପରେ ତାଙ୍କ କଥାକୁ ବିଶ୍ୱାସ କରି ସାମୟିକ ଭାବେ ୧୯ ତାରିଖ ଜେଲ୍ ଭରୋ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ସମୂହ ନିଷ୍ପତ୍ତି ହେଲା। କିନ୍ତୁ ପେଟ ପାଟଣା ପାଇଁ ସଂଗ୍ରାମ ନିହାତି ଜାରି ରହିବ।
ମାନେ ଆସି କାଲିର ଜେଲ୍ ଭରୋ ଆନ୍ଦୋଳନକୁ ସ୍ୱେଚ୍ଛାକୃତ କାରାବରଣ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ମନ୍ତ୍ରୀ ସ୍ପଟ୍ ଭିଜିଟ୍ କଲେ, ବଡ଼ଦାଣ୍ଡକୁ ଆସିଲେ। ପ୍ରଥମ ଥର ପାଇଁ ରାଜ୍ୟର ଜଣେ ମନ୍ତ୍ରୀ ଉଠା ଦୋକାନୀ ଭାଇମାନଙ୍କ ପାଇଁ ବଡ଼ଦାଣ୍ଡରେ ଖରାରେ ଆସିକି ମାପଚୁପ କଲେ ଏବଂ ଦେଖିଲେ ଏବଂ ୨୫ରୁ ୩୦ ତାରିଖ ଭିତରେ ଗୋଟେ କମିଟି କରିବେ ବୋଲି କହିଛନ୍ତି, ଯେଉଁଟାକି ଆସିକି ଅନୁଧ୍ୟାନ କରିବ ଏବଂ ଏସବୁ ଜିନିଷକୁ ନେଇକରି ପୁଣି ଆମର ମିଟିଂ ହେବ। ସେ ମିଟିଂରେ ଡିସାଇଡ଼୍ ହେବ ଯେ ଆମେ ଜେଲ୍ ଭର କରିବୁ ନା ନାହିଁ। କାରଣ ଏତେ ବାଟ ଯେତେବେଳେ ସରକାର ଆଗେଇ ଗଲେଣି, ହାତ ବଢ଼େଇଲେଣି, ତ ମାନେ ସନ୍ଧିର ହାତ, ତେଣୁ ଯେତେବେଳେ ଗୋଟେ ହାତ ଆମ ଆଡ଼ିକି ବଢ଼ୁଛି, ଆମେ ମଧ୍ୟ ଆଉ ଗୋଟେ ହାତ ବଢ଼େଇବୁ। ଆଉ ଏଠି ରାଜନୀତି ହେଇପାରିବ ନାହିଁ। ତେଣୁ ଯେହେତୁ ମନ୍ତ୍ରୀ ଆସିଲେ, ଗୋଟେ ଧନ୍ୟବାଦ ଦେଲୁ ତାଙ୍କୁ ଯେ ଏତେ ମାନେ ଆସିକି ବଡ଼ଦାଣ୍ଡରେ ମନ୍ତ୍ରୀଙ୍କ ଆର ସରକାର ସ୍ୱପ୍ନ ହୋଇଯାଇଥିଲା। ତେଣୁ ଏଇଟା ଲୋକଙ୍କ ସରକାର, ବଡ଼ଦାଣ୍ଡ ଗହଳି ନାହିଁ, ଚାରିଦ୍ୱାର ଖୋଲିଯାଇଛି, ଶ୍ରୀଦାଣ୍ଡ ଖୋଲିଯାଇଛି। ତେଣୁକରି ବର୍ତ୍ତମାନ ସୁଯୋଗ ଆସିଛି ବହୁତ କମ୍ ଜାଗା ଭିତରେ ଛୋଟ ଛୋଟ କ୍ୟାବିନ୍ କରିକି ସମସ୍ତଙ୍କୁ ଗୋଟେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ କରିକିରି ବଡ଼ଦାଣ୍ଡରେ ପୁଣି ପୁନଃ ଥଇଥାନ କରିବା ପାଇଁ। ଆମ ଗାଁ ଦାଣ୍ଡରେ ଆମେ ବେପାର କରିବା ଫାଇନାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଯଶବନ୍ତ ପାତ୍ର, ବଡ଼ ବଜାର ସଭାପତି। ବଡ଼ ଖୁସି ଲାଗିଲା ଯେ ଆମର ଅନୁରୋଧକୁ ରକ୍ଷା କରି ଆମର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଆମର କଲେକ୍ଟର ଓ ଆମ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଅନ୍ୟାନ୍ୟ ଅଫିସର ବୃନ୍ଦ ଆମ ସାଙ୍ଗରେ ଆଜି ଦୀର୍ଘ ଏକ ଘଣ୍ଟା କାଳ ଆଲୋଚନା କଲେ ଏବଂ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏକ କମିଟି ଗଠନ କରାଯିବ, ଯେଉଁ କମିଟିରେ ମୁଖ୍ୟମନ୍ତ୍ରୀ ସଚିବ, ନଗର ଉନ୍ନୟନ ମନ୍ତ୍ରୀ ସଚିବ ଏବଂ ଆମର ଆଇନ ମନ୍ତ୍ରୀଙ୍କର ସଚିବ ତଥା ଆମର ମନ୍ଦିରର ପ୍ରଶାସକ ମାନେ ରହି ଗୋଟେ ଏବଂ ଆମ ବଜାରମାନଙ୍କର କର୍ମକର୍ତ୍ତା ବି ତା ଦେହରେ କିଛି ରହି ଗୋଟେ କମିଟି ଗଠନ କରାଯିବ ଏବଂ ଉଭୟ ରାସ୍ତା ଓ ଆମର ଶ୍ରୀ ସେତୁ ଯେଉଁଟା ସୁବିଧା ହେବ, ତାପରେ ସେମାନେ ଆଗେ ରିପୋର୍ଟ କରିବେ ଏବଂ ସେ ରିପୋର୍ଟଟା ମୁଖ୍ୟମନ୍ତ୍ରୀ ପାଖକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ନିଜେ ମନ୍ତ୍ରୀ ମଧ୍ୟ ଆମ ସହିତ ବଡ଼ଦାଣ୍ଡରେ ଆସି ବଡ଼ଦାଣ୍ଡର ଅବସ୍ଥା ଏବଂ ଶ୍ରୀ ସେତୁର ଅବସ୍ଥା ଦେଖି, ଶ୍ରୀଦାଣ୍ଡର ଅବସ୍ଥା ଦେଖି ଆମକୁ ପ୍ରତିଶ୍ରୁତି ଦେଲେ ଯେ ୨୫ରୁ ୩୦ ତାରିଖ ଭିତରେ ଆମ ପାଇଁ ସେ ନିଶ୍ଚୟ କାର୍ଯ୍ୟ କରିବେ।
ମୁଁ ବଡ଼ ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘର ଏକ ମେମ୍ବର। ବର୍ତ୍ତମାନ ଆମର ବଡ଼ଦାଣ୍ଡ ଉଠା ଦୋକାନୀ ମିଳିତ ବ୍ୟବସାୟ ସଂଘ ଯେଉଁ ହୋଇଛି, ମହାସଂଘ ହେଇଛି, ତାର ଏକ ସକ୍ରିୟ ମେମ୍ବର। ଆମର ଆଜି ଜିଲ୍ଲାପାଳ ଅଫିସରେ ଏକ ମିଟିଂ ହେଇଥିଲା, ଯେଉଁ ମିଟିଂଟାକି ଆମର ବିଫଳ ହୋଇଥିଲା ଏବଂ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଆମର ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆସିଥିଲେ ଏବଂ ତା ଦେହରେ ପୂର୍ବତନ ବିଧାୟକ ମଧ୍ୟ ଆସିଥିଲେ, ଅନ୍ୟାନ୍ୟ ଯେଉଁ ଆମର ପ୍ରଶାସନିକ ଅଧିକାରୀମାନେ ଥିଲେ ଏବଂ ଆମର ବଡ଼ଦାଣ୍ଡର ସବୁତକ ଉଠା ଦୋକାନୀ ବ୍ୟବସାୟ ସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଏକତ୍ରିତ ଥିଲେ। ସେଠି ଆମର ଏଇଆ ଆଲୋଚନା ହେଲା ଯେ ଦୀର୍ଘ ସମୟ ଧରି ଆଲୋଚନା ହେଲା। ସେ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଆମେମାନେ ଯେଉଁ ଆଶା କରିଥିଲୁ, ଯାହା ଆମ ମନ୍ତ୍ରୀଙ୍କ ଠାରୁ ଆମେ ବଡ଼ଦାଣ୍ଡରେ କେମିତି ବସିବୁ, ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ମିଳିତ ସଂଗଠନ ଗଠନ କରାଯିବ ଏବଂ ତା ଦେହରେ ଯେଉଁମାନେ ସବୁ ରହିବେ ସେଇଟା ଗୋଟେ ତର୍ଜମା କରାଯିବ। ତର୍ଜମା କରାଯାଇ ଆମର ୨୫ରୁ ୩୦ ତାରିଖ ଭିତରେ ଏ କାର୍ଯ୍ୟକ୍ରମଟି କରାଯିବ। ଏବଂ ମନ୍ତ୍ରୀ ନିଜେ ଆସିଥିଲେ ଆମ ସହିତ, ବଡ଼ଦାଣ୍ଡର ଭିତ୍ତିଭୂମି ଦେଖିଲେ ଏବଂ ଶ୍ରୀଦାଣ୍ଡର ଯେଉଁ ଆମର ଯେଉଁଠି ଆମକୁ ବସିବା ପାଇଁ କହୁଥିଲେ, ସେ ଜାଗା ମଧ୍ୟ ଭିତ୍ତିଭୂମି ଦେଖିଲେ। ଦେଖିକି ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ଏ କାର୍ଯ୍ୟ କରିବା ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୀ ରତ୍ନାକର ନାଥ, ମରିଚିକୋଟ ବିନାୟକ ମରିଚିକୋଟ ବଜାର ସେକ୍ରେଟାରୀ। ଆଜି ଯେଉଁ 10ଟା 40ରେ କଲେକ୍ଟର ମହାଶୟ ଆମକୁ ଡାକିଥିଲେ, ସେ ଆଲୋଚନା ତାଙ୍କର ବିଫଳ ହେଲା। କିନ୍ତୁ ସୌଭାଗ୍ୟର କଥା ଯେ ଆମର ସହରାଞ୍ଚଳ ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆମକୁ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳ, ପୂର୍ବତନ ବିଧାୟକ, ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଥାଇ, ଆମର ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ସମସ୍ତେ ଥାଇ ଏଇଭଳି ଆଲୋଚନା ହେଲା ଯେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାହେବ। ସେଥିରେ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଆଉ ଅର୍ବାନ ସେକ୍ରେଟାରୀ ଆଉ ଲ ସେକ୍ରେଟାରୀ, ଲ ମିନିଷ୍ଟର ଏମାନେ ସବୁ ରହି ସେ ଯେଉଁ କମିଟିଟି ଗଠନ ହେବ, ଆମ ବ୍ୟବସାୟୀମାନଙ୍କ ମଧ୍ୟରୁ ମଧ୍ୟ ବି କର୍ମକର୍ତ୍ତାମାନେ ସେଥିରେ ରହିବେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।